ହ୍ୟାଲୋ ଭିଉଅର୍ସ, କେମିତି ଅଛ ପିଲାମାନେ? ଆଶା କରୁଛି ଭଲରେ ଥିବ ସମସ୍ତେ। ଆଉ ଖୁବ୍ କମ୍ ଦିନ ପରେ ସବୁ ପରୀକ୍ଷା ଗୁଡ଼ିକ ହବ ତୁମର ସେମିଷ୍ଟର ପରୀକ୍ଷା, ତା ପୂର୍ବରୁ ଇଣ୍ଟରନାଲ ପରୀକ୍ଷା ବି ସବୁ ହବ। ବିଶେଷ କରି ଆମ କଲେଜରେ ତ ଇଣ୍ଟରନାଲ ପରୀକ୍ଷା ବି ହେଇନି, ଇଣ୍ଟରନାଲ ପରୀକ୍ଷା ଆଗକୁ ହବ, ତେଣୁ ଟିକେ ପଢୁଥିବ। ଅବଶ୍ୟ ଏଇଟା ଆମେ ଆଲୋଚନା କରୁଛେ ଆଜି। ମୁଁ ଡକ୍ଟର ସୁଧା ତୁମ ସମସ୍ତଙ୍କୁ ଆଜିର ଆଲୋଚନାକୁ ସର୍ବପ୍ରଥମେ ସ୍ୱାଗତ ଜଣାଉଛି। ଆଉ ଆଜି ମୁଁ ତୁମ ସମସ୍ତଙ୍କ ସାମ୍ନାରେ ଗୋଟେ ନୂଆ ଭିଡ଼ିଓ ଆଣିକି ଆସିଛି, ଯୋଉଟା ଆମେ ପଢିବା ପରିପୋଷଣକାରୀ ବିକାଶର ଲକ୍ଷ୍ୟ। ତୁମର ଏଇଟା ପରିବେଶ ଅଧ୍ୟୟନ ଓ ବିପର୍ଯ୍ୟୟ ପରିଚାଳନା, ଯୋଉଟାକି ଗୋଟେ କମ୍ପଲସରି କୋର୍ସ ବା ବାଧ୍ୟତାମୂଳକ ବିଷୟ ସବୁ +3 କଳା, ବିଜ୍ଞାନ ଓ ବାଣିଜ୍ୟର ପ୍ରଥମ ସେମିଷ୍ଟର ପିଲାମାନଙ୍କ ପାଇଁ। ତେଣୁ ଏଇଟା ତୁମର ୟୁନିଟ୍ 2ର ଆମର 11th number class. ତେଣୁ ଆ ପୂର୍ବରୁ ମୁଁ ୟୁନିଟ୍ 1ଟା କମ୍ପ୍ଲିଟ୍ ପୁରା ସାରି ଦେଇଛି। ୟୁନିଟ୍ 2ର ଏଇଟା 11 ନମ୍ବର କ୍ଲାସ୍, ଆଉ ଗୋଟେ କ୍ଲାସ୍ ପରେ ୟୁନିଟ୍ 2ଟା ବି ପୁରା ସରିଯିବ। ତେଣୁ ତୁମେମାନେ ଏଇଟାକୁ ଟିକେ ଭଲ ଭାବେ ଦେଖିଦବ। ହଁ, ଆଜି ଆମେ ଆଲୋଚନାର ବିଷୟବସ୍ତୁ ଆମର ଅଛି ପରିପୋଷଣକାରୀ ବିକାଶର ଲକ୍ଷ୍ୟ, ମାନେ ସଷ୍ଟେନେବୁଲ ଡେଭଲପମେଣ୍ଟ ଗୋଲ୍ସ ହେଲା। ତେଣୁ ମୁଁ ତୁମ ସମସ୍ତଙ୍କୁ ଭିଡ଼ିଓଟିକୁ ଆମେ ଡିସ୍କସନ କରିବାକୁ ଯିବା ପୂର୍ବରୁ ସମସ୍ତଙ୍କୁ ଥରେ ରିକ୍ୱେଷ୍ଟ କରିବି ଯେ ପିଲାମାନେ ସମସ୍ତେ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ କରିଦବ ଏବଂ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦବ, ଯାହାଫଳରେ ସାଙ୍ଗମାନେ ବି ଉପକୃତ ହେଇପାରିବେ, ତା ଛଡ଼ା ମୁଁ ବି ଟିକେ ମୋଟିଭେଟ୍ ହେଇପାରିବି। ତାପରେ ଦେଖ, ତୁମର ଆଜି ଭିଡ଼ିଓଟି ତୁମେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯଦି ଦେଖିବ, ତାହେଲେ ଜାଣିପାରିବ ଯେ ପ୍ରକୃତରେ ପରିପୋଷଣକାରୀ ବିକାଶ କହିଲେ ଆମେ କ'ଣ ବୁଝୁ ବା ସଷ୍ଟେନେବୁଲ ଡେଭଲପମେଣ୍ଟ ଆମେ ଯାହାକୁ କହୁଛେ ତାର ମାନେ କ'ଣ, ଏବଂ ପରିପୋଷଣକାରୀ ବିକାଶ ବା ସଷ୍ଟେନେବୁଲ ଡେଭଲପମେଣ୍ଟର ଗୋଲ୍ସ କ'ଣ। ତେଣୁ ଏ ଗୋଲ୍ସଟା କାହିଁକି ଆମେ ଭାରତ ସରକାର ହାତକୁ ନେଲେ ବା କରିବା ପାଇଁ ହୃଦୟଙ୍ଗମ କଲେ, ତାପରେ ତାର ଲକ୍ଷ୍ୟ କ'ଣ, ଇଣ୍ଡିଭିଜୁଆଲ ଆମର କେତେଟା ଲକ୍ଷ୍ୟ ରହିଛି, ସେ ବିଷୟରେ ଟିକେ ଆମେ ଡିଟେଲ୍ସରେ ଆଲୋଚନା କରିବା। ତେଣୁ 17ଟା ଲକ୍ଷ୍ୟ ରହିଛି, ତେଣୁ ସେଇଟା କ'ଣ କ'ଣ 17ଟି ଯାକ ଲକ୍ଷ୍ୟ ଆମେ ଦେଖିବା। ତାପରେ କ'ଣ ନା ମନିଟରିଂ ଏସଡିଜିଜ୍ ବା ଏସଡିଜିର ସଷ୍ଟେନେବୁଲ ଡେଭଲପମେଣ୍ଟ ଗୋଲ୍ସର ନିୟନ୍ତ୍ରଣ କେମିତି କରାଯାଇପାରିବ, ଏବଂ ଆକୁ ଆମେ ସବୁ ତ ଖାଲି କରିଦେଲେ ହବନି ନା, ଆକୁ ଆମେ ପୂରଣ କରିବା କେମିତି, ତାର ଆହ୍ୱାନ କ'ଣ କ'ଣ ଆମ ଆଗରେ ରହିଛି ହେଲା। ତେଣୁ ଏଇ ବିଷୟରେ ଆଜିର ଆମର ଭିଡ଼ିଓଟି ରହିବ। ତେଣୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ, ତାହେଲେ ପୁରା ବୁଝିପାରିବ। ଆଦେହରୁ ସର୍ଟ କୋଶ୍ଚିନ୍ ବି ଆସିବ, ତୁମର ଲଙ୍ଗ କୋଶ୍ଚିନ୍ ବି ଆସିବାର ସମ୍ଭାବନା ରହିଛି। ତେଣୁ ଆଚ୍ଛା ଦେଖିବା ଆସ ଡାଇରେକ୍ଟ, ଆଉ ଅଧିକ ସମୟ ନଷ୍ଟ କରିବା ଅପେକ୍ଷା। ପରିପୋଷଣକାରୀ ବିକାଶର ଲକ୍ଷ୍ୟ କ'ଣ? ପରିପୋଷଣକାରୀ ବିକାଶ କହିଲେ ଆମେ କ'ଣ ବୁଝୁଛୁ ବା ସଷ୍ଟେନେବୁଲ ଡେଭଲପମେଣ୍ଟ କହିଲେ କ'ଣ? ତେଣୁ ପରିପୋଷଣକାରୀ ବିକାଶ ବା ସଷ୍ଟେନେବୁଲ ଡେଭଲପମେଣ୍ଟ ହେଉଛି କ'ଣ ନା ଏକ ବିକାଶ ପ୍ରକ୍ରିୟା ଯାହା ବର୍ତ୍ତମାନ ପିଢ଼ିର ଲୋକମାନଙ୍କର ଅର୍ଥନୈତିକ, ସାମାଜିକ ଓ ପରିବେଶୀୟ ଆବଶ୍ୟକତାକୁ ପୂରଣ କରୁଛି। ଏଥିସହିତ ଆଗାମୀ ପିଢ଼ିର ନାଗରିକମାନଙ୍କର ଆବଶ୍ୟକତା ମଧ୍ୟ ପୂରଣ ଦିଗରେ ଚେଷ୍ଟିତ। ହଁ, ଯେପରି ବଞ୍ଚି ରହିବା ପାଇଁ ସେମାନେ ପରିବେଶରୁ ନିଜ ନିଜର ସମସ୍ତ ଆବଶ୍ୟକ ପଦାର୍ଥ ପାଇପାରିବେ। ତେଣୁ ପରିପୋଷଣକାରୀ ବିକାଶ କହୁଛି କ'ଣ ନା ଆମ ପାଇଁ ବର୍ତ୍ତମାନ ସମୟରେ ଯେତିକି ଯେତିକି ପ୍ରାକୃତିକ ସମ୍ବଳମାନ ରହିଛି, ଆମେ ତାକୁ ଏପରି ଭାବରେ ସୁବିନିଯୋଗ କରିବା ଯାହାକି ଆମର ଅତୀତକୁ ବା ଆମର ଭବିଷ୍ୟତରେ ଆମର ଯୋଉ ପିଢ଼ି ଆସିବେ ବା ଆମର ଯୋଉ ପିଲାମାନେ ନେକ୍ସଟ ଜେନେରେସନର ପିଲାମାନେ ଯେବେ ଆସିବେ, ତାଙ୍କ ପାଇଁ ମଧ୍ୟ ଆମେ ଏକ ସୁସ୍ଥ ଏବଂ ଭଲ ମାତ୍ରାର ଗୋଟେ ପରିବେଶ ଏବଂ ପ୍ରାକୃତିକ ସମ୍ବଳ ଗଚ୍ଛିତ ଥିବା ଆବଶ୍ୟକ। ଠିକ ଅଛି। ତେଣୁ ଆମକୁ ଆମର ଫ୍ୟୁଚର ବିଷୟରେ ମଧ୍ୟ ଚିନ୍ତା କରିବା ପାଇଁ ଏଇ ପରିପୋଷଣକାରୀ ବିକାଶ ସନ୍ଦେଶ ବା ଉପଦେଶ ଦେଇଥାଏ ହେଲା। ତାହେଲେ ଦେଖ, ପରିପୋଷଣକାରୀ ବା ସଷ୍ଟେନେବୁଲ ଡେଭଲପମେଣ୍ଟର ଗୋଲ୍ସ କ'ଣ କ'ଣ ରହିଛି। ତେଣୁ ପରିପୋଷଣକାରୀ ବିକାଶର ଲକ୍ଷ୍ୟ ହେଉଛି କ'ଣ ନା 2030 ମସିହା ସୁଦ୍ଧା ଏକ ପରିପୋଷଣକ୍ଷମ ସମୃଦ୍ଧିଶାଳୀ ଗଠନ କରିବା। ଏଥିପାଇଁ 2015 ମସିହାରେ ମିଳିତ ଜାତିସଂଘର ସାଧାରଣ ଅଧିବେଶନରେ ଏକ ନକ୍ସା ବା ବ୍ଲୁ ପ୍ରିଣ୍ଟ ତିଆରି ହୋଇଥିଲା। ବୁଝିହେଲା? 2015 ମସିହାରେ ଏହା ସ୍ଥିର ହୋଇଥିଲା ଯେ 2030 ମସିହା ସୁଦ୍ଧା ପୃଥିବୀର ସମସ୍ତ ଦେଶ ମିଶି ଏକ ପରିପୋଷଣକ୍ଷମ ସମୃଦ୍ଧିଶାଳୀ ବିଶ୍ୱ ଗଠନ କରିବେ। ସେଥିପାଇଁ ଏହାକୁ କାର୍ଯ୍ୟସୂଚୀ 2030 ବା ଏଜେଣ୍ଡା 2030 ବୋଲି କୁହାଯାଏ। ଏହି ସାଧାରଣ ଅଧିବେଶନରେ ଉପସ୍ଥିତ ଥିବା ପ୍ରତ୍ୟେକ ଦେଶର ପ୍ରତିନିଧି ହୃଦୟଙ୍ଗମ କରିଥିଲେ ଯେ ପୃଥିବୀର ପ୍ରତ୍ୟେକ ବ୍ୟକ୍ତିର ଭାଗ୍ୟ ଓ ସୁଖ ସୁବିଧା ଅତି ନିବିଡ଼ ଭାବରେ ପରସ୍ପର ସହିତ ଯୋଡ଼ି ହୋଇ ରହିଛି, ନାଇଁ କି? ତେଣୁ ଗୋଟେ ବ୍ୟକ୍ତିର ଭାଗ୍ୟ ଆଉ ସୁଖ ସୁବିଧା, ତେଣୁ ଏ ଦୁଇଟା ପରସ୍ପର ସହିତ ଜଡ଼ିତ। ତେଣୁ ଜଣେ ସାଧାରଣ ବ୍ୟକ୍ତିର ସୁଖ ସମୃଦ୍ଧି ସହିତ ଜଡ଼ିତ 17ଟି ବିଭିନ୍ନ ପ୍ରକାର ବିଷୟକୁ ଏହି କାର୍ଯ୍ୟସୂଚୀ 2030ରେ ସ୍ଥାନିତ କରାଯାଇଛି। ହେଲା, ତାହେଲେ କେତେଟା ଗୋଲ ସାଧରେ ରହିଲା ବୋଲି, କେତେଟା ଲକ୍ଷ୍ୟ ରହିଲା? ସମୁଦାୟ 17ଟା ଲକ୍ଷ୍ୟ ହେଲା ଆଉ 169ଟା ଟାର୍ଗେଟ। ଏହାର 2 ବର୍ଷ ପରେ କ'ଣ ହେଲା ନା କାର୍ଯ୍ୟସୂଚୀ 2030କୁ ଅଧିକ କ୍ରିୟାଶୀଳ କରିବା ପାଇଁ ପ୍ରତ୍ୟେକ ଲକ୍ଷ୍ୟ ପାଇଁ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ପ୍ରସ୍ତୁତ କରି ମିଳିତ ଜାତିସଂଘ ଦ୍ୱାରା ଏହାକୁ ଗୃହୀତ କରାଯାଇଥିଲା। ହେଲା, ତେଣୁ ଜାତିସଂଘ ଦ୍ୱାରା ଏହାକୁ ଗୃହୀତ କରାଯାଇଥିଲା। କେତୋଟି ବିଭାଗରେ ଲକ୍ଷ୍ୟ ପୂରଣ 2020ରୁ 30 ମସିହା ମଧ୍ୟରେ ହାସଲ କରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଥିଲା। ଏହି କାର୍ଯ୍ୟକ୍ରମର ପ୍ରଗତି ବିଷୟରେ ସର୍ବସାଧାରଣ ଅବଗତି ନିମନ୍ତେ 2018 ମସିହାରେ ଏକ ଅନଲାଇନ୍ SDG tracker ଆରମ୍ଭ କରାଯାଇଥିଲା। ତେଣୁ 17ଟି ଲକ୍ଷ୍ୟ ବିଷୟରେ ଆଲୋଚନା କରାଯାଇଛି। କ'ଣ ନା ସଷ୍ଟେନେବୁଲ ଡେଭଲପମେଣ୍ଟ ଗୋଲ 1 ହେଲା। 1 ନମ୍ବରରେ କ'ଣ ରହୁଛି ନା ପୃଥିବୀର ସବୁ ସ୍ଥାନରେ ସବୁ ପ୍ରକାର ଦାରିଦ୍ର୍ୟ 2030 ମସିହା ସୁଦ୍ଧା ଲୋପ କରିବା। ତେଣୁ ଦାରିଦ୍ର୍ୟ ଜିରୋ ହେବା ଦରକାର। ହେଲା, ଯେମିତି କୌଣସି ଜଣେ ବି ଲୋକ ଦାରିଦ୍ର୍ୟ ସୀମାରେଖାର ତଳେ ରହିବ ନାହିଁ। ଏହା ହେଉଛି ତମର କ'ଣ ସଷ୍ଟେନେବୁଲ ଡେଭଲପମେଣ୍ଟ ଗୋଲ 1 ବା ପରିପୋଷଣ ବିକାଶର ଲକ୍ଷ୍ୟ ନମ୍ବର 1 ହେଲା। ତାପରେ ଦେଖିବା ଆସ ଲକ୍ଷ୍ୟ ନମ୍ବର 2 କ'ଣ? କୁପୋଷଣ ଲୋପ। ମାନେ କ'ଣ? ଆମର ଯୋଉ କୁପୋଷଣ, ମାଲ ନ୍ୟୁଟ୍ରିସନ ଯୋଉ ଅଛି, ତେଣୁ କୁପୋଷଣକୁ ସମ୍ପୂର୍ଣ୍ଣ ଭାବରେ ଲୋପ କରାଯିବା। ତାପରେ ସମସ୍ତଙ୍କ ପାଇଁ ଖାଦ୍ୟ ସୁରକ୍ଷା ଏବଂ ପରିପୋଷଣକାରୀ କୃଷି ଅଭ୍ୟାସ ପ୍ରଣୟନ। ତାପରେ ଦେଖ, ପୃଥିବୀରେ ସବୁ ବୟସର ଲୋକମାନେ ଯେପରି ସୁସ୍ଥ ରହିବେ, ଏଇଟା ହେଲା ଗୋଲ ନମ୍ବର 3। ତାପରେ ଗୋଲ ନମ୍ବର 4 କ'ଣ ନା ପୃଥିବୀର ସବୁ ଲୋକଙ୍କ ପାଇଁ ଉତ୍ତମ ଶିକ୍ଷା ଏବଂ ଜୀବନବ୍ୟାପୀ ଶିକ୍ଷା ଆହରଣ ପାଇଁ ବ୍ୟବସ୍ଥା। ତେଣୁ ଶିକ୍ଷା ଏମିତି ଏକ ଜିନିଷ ଯାହାର ଅନ୍ତ ନାହିଁ, ମଣିଷ ମରିବା ପର୍ଯ୍ୟନ୍ତ ମଧ୍ୟ ଶିଖୁଥାଏ, ନାଇଁ କି? ତେଣୁ ଗୋଲ ନମ୍ବର 4 ହେଉଛି ପୃଥିବୀର ସବୁ ଲୋକଙ୍କ ପାଇଁ ଉତ୍ତମ ଶିକ୍ଷା ଏବଂ ଜୀବନବ୍ୟାପୀ ଶିକ୍ଷା ଆହରଣ ପାଇଁ ବ୍ୟବସ୍ଥା ହେଲା। ତାପରେ ଦେଖ ସଷ୍ଟେନେବୁଲ ଡେଭଲପମେଣ୍ଟ ଗୋଲ 5। ଗୋଲ 5 କ'ଣ ନା ଲିଙ୍ଗଗତ ଭେଦଭାବ ଦୂର କରିବା ଏବଂ ଝିଅ ଓ ମହିଳା ସଶକ୍ତିକରଣ। ତାପରେ ଦେଖ ଗୋଲ ନମ୍ବର 6, ସମସ୍ତଙ୍କ ପାଇଁ ପାନୀୟ ଜଳର ସୁବିଧା ଏବଂ ଉତ୍ତମ ସ୍ୱାସ୍ଥ୍ୟ ବ୍ୟବସ୍ଥା। ତାପରେ ଗୋଲ ନମ୍ବର 7, ସମସ୍ତଙ୍କ ପାଇଁ ସୁଲଭ ମୂଲ୍ୟରେ ନବୀକରଣ ଯୋଗ୍ୟ ଶକ୍ତି ଉପଲବ୍ଧି। ତାପରେ ଗୋଲ ନମ୍ବର 8, ସମସ୍ତଙ୍କ ପାଇଁ କର୍ମ ଯୋଗାଣ ଏବଂ ସମସ୍ତଙ୍କର ପରିପୋଷଣକାରୀ ଅର୍ଥନୈତିକ ପ୍ରଗତି ହେଲା। ତାପରେ ଗୋଲ ନମ୍ବର 9 ଦେଖ କ'ଣ? 9ରେ ଅଛି ନବୀନ ପ୍ରକ୍ରିୟାକୁ ଉତ୍ସାହିତ କରିବା, ମାନେ ନୂଆ ନୂଆ ଯାହା ଟେକ୍ନୋଲୋଜି ବାହାରୁଛି ସେ ପ୍ରକ୍ରିୟାକୁ ଉତ୍ସାହିତ କରିବା ଓ ସାମୂହିକ ପରିପୋଷଣକାରୀ ଶିଳ୍ପକରଣ ଉପରେ ଗୁରୁତ୍ୱ ଦେବା। ହେଇଗଲା ଗୋଲ ନମ୍ବର 9। 10 କ'ଣ ନା ଦେଶ ମଧ୍ୟରେ ଓ ଦେଶ ଦେଶ ମଧ୍ୟରେ ଅସମାନତା ଦୂର କରିବା। ତେଣୁ ତମେ ଜାଣିଛ ବର୍ତ୍ତମାନ ଦେଶ ଦେଶ ମଧ୍ୟରେ ଅସମାନତା ରହିଛି। କୋଉ ଦେଶର ପ୍ରଗତି ବହୁତ ଅଧିକ ହେଉଛି ତ କୋଉ ଦେଶର ପ୍ରଗତି ଖୁବ ନିମ୍ନ ଧରଣର ହେଉଛି। ତେଣୁ ଦେଶ ମଧ୍ୟରେ ଏଇ ଯୋଉ ପାର୍ଥକ୍ୟ ରହିଛି ପ୍ରଗତିରେ, ତାହା ଯେମିତି ନ ହୁଏ, ହେଲା, ତାକୁ ସମାନ ଅସମାନତାକୁ ଦୂର କରିବା। ତେଣୁ ରୋଜଗାରରେ ମଧ୍ୟ ଅସମାନତା ଦୂର କରିବା ଏହାର ମୁଖ୍ୟ ଲକ୍ଷ୍ୟ। ତାପରେ ଦେଖ ସଷ୍ଟେନେବୁଲ ଡେଭଲପମେଣ୍ଟ ଗୋଲ 11 କ'ଣ ନା ସହର ଓ ଜନବସତି ଗୁଡ଼ିକରେ ସମୂହତା ଭାବ ପ୍ରୋତ୍ସାହନ କରିବା। ତାପରେ ଦେଖ ଗୋଲ ନମ୍ବର 12 କ'ଣ ନା ପଣ୍ୟ ଦ୍ରବ୍ୟ ଉତ୍ପାଦନ ଓ ବ୍ୟବହାର ପରିପୋଷଣକାରୀ ହେବା ଉପରେ ଗୁରୁତ୍ୱ ପ୍ରଦାନ। ତା ଛଡ଼ା ପ୍ରାକୃତିକ ସମ୍ପଦର ସୁବିନିଯୋଗ, ଗ୍ରାହକଙ୍କ ସ୍ତରରେ ଖାଦ୍ୟ ପଦାର୍ଥର ନଷ୍ଟକୁ ନିୟନ୍ତ୍ରଣ କରିବା। ତାପରେ ଗୋଲ ନମ୍ବର 13 ହେଉଛି କ'ଣ ନା ତୁରନ୍ତ ପଦକ୍ଷେପ ଦ୍ୱାରା ଜଳବାୟୁ ପରିବର୍ତ୍ତନକୁ ନିୟନ୍ତ୍ରଣ କରିବା, ନବୀକରଣ ଯୋଗ୍ୟ ଶକ୍ତି ବ୍ୟବହାର ଉପରେ ଗୁରୁତ୍ୱ ଦେବା। ନବୀକରଣ ଯୋଗ୍ୟ ମାନେ ତମେ ଜାଣିଛ ରିନ୍ୟୁଏବୁଲ ଏନର୍ଜି, ଯୋଉଟା କି କ'ଣ ଆମର ଯେମିତି ସୂର୍ଯ୍ୟ କିରଣରୁ ଶକ୍ତି ସଂଗ୍ରହ ହେଲା। ଆଜିକାଲି ଅଧିକାଂଶ ସାମଗ୍ରୀ ତମର ସୌର ସୂର୍ଯ୍ୟାଲୋକରେ ଚାଲୁଛି, ଯେମିତିକି ତମର ସୋଲାର ପ୍ଲେଟ୍, ତା ଛଡ଼ା ତମର ସୋଲାର କୁକର, ସୋଲାର ଲ୍ୟାଣ୍ଟର୍ନ, ନାଇଁ କି? ତେଣୁ ଏସବୁ ଉପରେ ଗୁରୁତ୍ୱାରୋପ କରାଯିବା ପାଇଁ 13 ନମ୍ବର ଗୋଲରେ ଆମର ପଦକ୍ଷେପ ନିଆଯାଉଛି ନାଇଁ। ତାପରେ ଦେଖ, ଗୋଲ ନମ୍ବର 14 କ'ଣ ନା ଗୋଲ ନମ୍ବର 14 ହେଲା ତମର ସମୁଦ୍ର, ମହାସମୁଦ୍ର ଓ ସାମୁଦ୍ରିକ ସମ୍ପଦର ସଂରକ୍ଷଣ ଓ ପରିପୋଷଣକାରୀ ବ୍ୟବହାର। ତେଣୁ ଆମେ ଯେ କେବଳ କ'ଣ ତମର ମଧୁର ଜଳ ଉପରେ ବା ପୁଷ୍କରିଣୀ, ନଦୀର ସୁରକ୍ଷା ତା ନୁହେଁ, ସମୁଦ୍ର ବା ଯୋଉଠି ଲବଣାକ୍ତ ଜଳ ରହୁଛି, ତେଣୁ ସମୁଦ୍ର, ମହାସମୁଦ୍ର ଓ ସାମୁଦ୍ରିକ ସମ୍ପଦର ସଂରକ୍ଷଣ ମଧ୍ୟ ଓ ପରିପୋଷଣକାରୀ ବ୍ୟବହାର ମଧ୍ୟ ଏକାନ୍ତ କରିବା ଏକାନ୍ତ କାମ୍ୟ ନାଇଁ। ତାପରେ ଦେଖ, ଗୋଲ ନମ୍ବର 15 କ'ଣ ଯେ ଜୈବ ବିବିଧତା କ୍ଷୟକୁ ରୋକିବା, ତାପରେ ମୃତ୍ତିକା କ୍ଷୟ ବନ୍ଦ କରିବା, ତାପରେ ମରୁଭୂମିକରଣ ରୋକିବା ପାଇଁ ପଦକ୍ଷେପ, ତାପରେ ଜଙ୍ଗଲର ପରିପୋଷଣକାରୀ ପରିଚାଳନା, ସମସ୍ତ ପ୍ରକାର ସ୍ଥଳଜ ପରିସଂସ୍ଥାର ସଂରକ୍ଷଣ ଓ ପରିପୋଷଣକାରୀ ବ୍ୟବହାର। ତେଣୁ ଯେତେ ସ୍ଥଳଜ ପରିସଂସ୍ଥା ଅଛି, ମାନେ କ'ଣ, ଯେମିତି ଜଙ୍ଗଲ ହେଲା, ତମର ଚାଷ ଜମି ହେଲା, ତମର ମରୁଭୂମି ହେଲା, ଏସବୁ ହଉଛି କ'ଣ ସ୍ଥଳଜ ପରିସଂସ୍ଥା, ମାନେ ଯୋଉଠି ତମର ମାଟିର ପରିମାଣ ଅଧିକ ହେଲା। ଜଳଜ ପରିସଂସ୍ଥା ସେମିତି କ'ଣ ନା ପୁଷ୍କରିଣୀ ହେଲା କି ସମୁଦ୍ର ହେଲା, ତା ଦେହରେ ଜଳର ମାତ୍ରାଟା ସବୁଠୁ ଅଧିକ। ତେଣୁ ଏମିତି ଆମର ପରିସଂସ୍ଥାକୁ ବିଭିନ୍ନ ପ୍ରକାରରେ ତମର ବିଭକ୍ତ କରାଯାଇଛି ନାଇଁ। ତେଣୁ ଏ ଗୋଲରେ ଆଉ କ'ଣ କହୁଛି ନା ଜୈବ ବିବିଧତା ଆମର ଯୋଉ ଅଛି, ବାୟୋଡାଇଭରସିଟି, ତାର ଦିନକୁ ଦିନ କ୍ଷୟ ହଉଛି, ତେଣୁ ତାର କ୍ଷୟକୁ ଆମେ ଯେମିତି ରୋକିପାରିବା। ତାପରେ ଆଉ ଗୋଟେ ହଉଛି କ'ଣ, ମୃତ୍ତିକା କ୍ଷୟ ବନ୍ଦ କରିବା। ମାନେ ମାଟି ହଉଛି ଆମର କ'ଣ ସବୁଠୁ ଦରକାରୀ, କ'ଣ କହିପାରିବା ଆମେ ଯେ ପ୍ରାକୃତିକ ସମ୍ବଳ, ଯାହା ଉପରେ ଜୀବଜଗତ ତିଷ୍ଠି ରହିଛି, ଯାହା ଉପରେ ବୃକ୍ଷ ତାର ବଢି ପାରୁଛି ନାଇଁ। ତେଣୁ ବର୍ତ୍ତମାନ କ'ଣ ହଉଛି ନା ଯେହେତୁ ଆମେ ଡିଫରେଷ୍ଟେସନ ବା ବୃକ୍ଷ ଛେଦନ କରିଦଉଛେ, ତେଣୁ ବୃକ୍ଷର ଚେର କ'ଣ କରେ? ମାଟିକି ଜାବୁଡ଼ି ଧରେ। ତେଣୁ ବୃକ୍ଷର ଚେର, ବୃକ୍ଷ ଯେତେବେଳେ ନଷ୍ଟ ହେଇଯାଉଛି, ମାନେ କ'ଣ ହଉଛି ନା ମୃତ୍ତିକାର ଯୋଉ ତମର ଉପର ଅଂଶ, ଯୋଉଟା କି ବହୁତ ଉର୍ବର, ଯାହା ଉପରେ ଗଛ ଭଲ ବଢେ, ସେଇଟା ଉର୍ବର ମୃତ୍ତିକାର ଉର୍ବରତା ସବୁ ଧୋଇ ହେଇଯାଉଛି। ମାନେ ତାର ଉପର ଅଂଶରେ ଯାହା ଯାହା ମିନେରାଲ୍ସ ଅଛି ବା ତମର ଯାହା ବି ଦରକାର ଗୋଟେ ଗଛର ବୃଦ୍ଧି ପାଇଁ, ସବୁ ଧୋଇ ହେଇଯାଉଛି, ମୃତ୍ତିକା କ୍ଷୟ ହେଇଯାଉଛି। ତେଣୁ ସେଇଟାକୁ କେମିତି ବନ୍ଦ କରାଯିବ, ତମର ଏଇ ସଷ୍ଟେନେବୁଲ ଡେଭଲପମେଣ୍ଟ ଗୋଲ ନମ୍ବର 15ରେ ତା ଉପରେ ତମର କାର୍ଯ୍ୟକାରିତା କରାଯାଉଛି ତାକୁ। ଠିକ ଅଛି। ତାପରେ ଦେଖ, ଗୋଲ ନମ୍ବର 16 କ'ଣ ନା ସମସ୍ତଙ୍କ ପାଇଁ ସମାନ ନ୍ୟାୟ ବ୍ୟବସ୍ଥା, ସମାଜରେ ଏକତା ଓ ଶାନ୍ତି ପ୍ରତିଷ୍ଠା, ସାମୂହିକ ଅନୁଷ୍ଠାନ ପ୍ରତିଷ୍ଠା। ଏ ହେଉଛି ତମର ଗୋଲ ନମ୍ବର 16, ଯେମିତି ସମସ୍ତେ ସମାନ ନ୍ୟାୟ ପାଇପାରିବେ। ହଁ, ବର୍ତ୍ତମାନ ତମେ ଜାଣିଛ ତ ଆମର ନ୍ୟାୟିକ ଅବସ୍ଥାର ଫ୍ୟାସିଲିଟିସ୍ କ'ଣ, କେତେ ନିମ୍ନମାନର। ତେଣୁ ଗୋଟେ ଗୋଟେ ଜିନିଷରେ ତମର କ'ଣ ନା କରପସନ ବା ତମର ଉପଯୁକ୍ତ ପ୍ରକ୍ରିୟା ନହେବା ଦ୍ୱାରା ତମର ସମସ୍ତେ ସମାନ ନ୍ୟାୟ ପାଇପାରୁନାହାନ୍ତି ଏବଂ ନ୍ୟାୟ ପାଇବା ପାଇଁ ମଧ୍ୟ କ'ଣ ହେଉଛି, ବହୁତ ଲଙ୍ଗ ଟାଇମ୍ ଲାଗିଯାଉଛି ବା ଅଧିକ ସମୟ ବ୍ୟବଧାନ ଲାଗିଯାଉଛି, ନାଇଁ କି? ଯୋଉଟାକି କ'ଣ ଆମର ଗୋଟେ ଇଂଲିଶରେ ଗୋଟେ ପ୍ରୋଭର୍ବ ଅଛି, "Justice delayed is justice denied." ତେଣୁ ଗୋଟେ କାହାକୁ ଗୋଟେ ତମେ ଜଷ୍ଟିସ୍ ଦବ, ଯଦି ସେଟା ଡିଲେ ହେଲା ପ୍ରକ୍ରିୟା ବା ତମର କ'ଣ ତମର ସେଟା ଲେଟ୍ ହେଲା, ତାହେଲେ ସେଟା କ'ଣ ହବ ନା ଗୋଟେ ଜଷ୍ଟିସ୍ ନ ମିଳିବା ସହିତ ସମାନ। ତେଣୁ କେମିତି ସମସ୍ତଙ୍କ ପାଇଁ ସମାନ ନ୍ୟାୟ ବ୍ୟବସ୍ଥା ରହିବ, ସେଇଟା କୁହାଗଲା କୋଉଠି ନା ସଷ୍ଟେନେବୁଲ ଡେଭଲପମେଣ୍ଟ ଗୋଲ ନମ୍ବର 16 ହେଲା। ତା ଛଡା ସମାଜରେ କେମିତି ଏକତା ରହିବ, ଶାନ୍ତି ପ୍ରତିଷ୍ଠା ହବ, ଦଙ୍ଗା ହଙ୍ଗାମା ଏସବୁ ବନ୍ଦ ହବ, ଏସବୁ ରହୁଛି ତମର ସଷ୍ଟେନେବୁଲ ଡେଭଲପମେଣ୍ଟ ଗୋଲ ନମ୍ବର 16ରେ। ତାପରେ ଦେଖ, ଲାଷ୍ଟ ଗୋଲ କ'ଣ? ସଷ୍ଟେନେବୁଲ ଡେଭଲପମେଣ୍ଟ ଗୋଲ ନମ୍ବର 17, ପୃଥିବୀରେ ସବୁ ଦେଶରେ ପରିପୋଷଣକାରୀ ବିକାଶର ନୀତି ପ୍ରଣୟନକୁ ସଶକ୍ତ କରିବା ଏବଂ ସମସ୍ତଙ୍କ ସହଯୋଗ ଓ ଭାଗିଦାରିତାରେ ପରିପୋଷଣକାରୀ ବିକାଶ ପ୍ରକ୍ରିୟାକୁ ପୁନର୍ସତେଜ କରିବା ହେଲା। ତେଣୁ ଇଏ ହେଉଛି ତମର ସଷ୍ଟେନେବୁଲ ଡେଭଲପମେଣ୍ଟ ଗୋଲ ନମ୍ବର 17। ତାପରେ ଦେଖ, ସଷ୍ଟେନେବୁଲ ଡେଭଲପମେଣ୍ଟ ଗୋଲ୍ସ ର ନିୟନ୍ତ୍ରଣ କେମିତି କରାଯାଇ ପାରିବ? ନିୟନ୍ତ୍ରଣ ହେଲା, ମିଳିତ ଜାତିସଂଘର ପରିପୋଷଣକାରୀ ବିକାଶ ଉଚ୍ଚସ୍ତରୀୟ ରାଜନୈତିକ ସଭା, ଯାହାକୁ ଆମେ କହୁଛେ UN High Level Political Forum on Sustainable Development, HLPF, SDG ର କାର୍ଯ୍ୟକଳାପକୁ ନିୟନ୍ତ୍ରଣ କରିଥାଏ। ଏହି ସଭା ମିଳିତ ଜାତିସଂଘର ଅର୍ଥନୈତିକ ଓ ସାମାଜିକ ପରିଷଦର ନିର୍ଦ୍ଦେଶରେ ପରିଚାଳିତ ହୁଏ। ତେଣୁ ଏସଡିଜି ର ଟ୍ରାକିଂ ବ୍ୟବସ୍ଥା ରହିଥିବାରୁ ଏହାର କାର୍ଯ୍ୟକାରିତା ସମସ୍ତଙ୍କ ପାଇଁ ସହଜରେ ଉପଲବ୍ଧ। ଏସଡିଜି ର କାର୍ଯ୍ୟକଳାପ ଗୁଡ଼ିକ ତମର ଯଦି ଦେଖିବାକୁ ଚାହିଁବ, ତାହେଲେ ଗୋଟେ ୱେବସାଇଟ ଅଛି କ'ଣ, hhpsdgtracker.org। ତମେ ସେଇଠି ଏଇ ୱେବସାଇଟକୁ ଯାଇକିରି ତା ଦେହରେ ଏଇଟା ଉପଲବ୍ଧ ଅଛି। ତେଣୁ ତମେ ଯଦି ଅଧିକା ଜାଣିବାକୁ ଚାହିଁବ, ଏଇଠୁ ଯାଇକି ଜାଣିପାରିବ। ଏବଂ ଏଠାରେ ସବୁ ସମୟରେ ନୂଆ ଖବର ଗୁଡ଼ିକ ମଧ୍ୟ ସ୍ଥାନିତ ହେଉଛି, ଯାହା ଯାହା ଅପଡେଟ ହଉଛି ଏଇ ୱେବସାଇଟରେ ସ୍ଥାନିତ ହେଇଥାଏ। ତାପରେ ଦେଖ, ଏସଡିଜି ଯୋଉ ଲକ୍ଷ୍ୟ ଗୁଡାକ, 17ଟା ଲକ୍ଷ୍ୟ ରହିଲା, ଏ ଲକ୍ଷ୍ୟ ପୂରଣ ଦିଗରେ ଅନେକ ଗୁଡ଼ିଏ ଆହ୍ୱାନ ଅଛି ବା ଚ୍ୟାଲେଞ୍ଜ ଆମେ ଯାହାକୁ କହୁଛେ, ବହୁତ ଗୁଡ଼ିଏ ବାଧାବିଘ୍ନ ବା ଆହ୍ୱାନ, ଚ୍ୟାଲେଞ୍ଜ ରହିଛି। କଣ କଣ ସେଗୁଡ଼ିକ? ତେଣୁ ତମେ ଜାଣିଛ, ଯେକୌଣସି ଯୋଜନା ଗୋଟେ କରିବା ଏବଂ ତାକୁ କାର୍ଯ୍ୟକାରୀ କରିବା ସମୟରେ ପ୍ରତିବନ୍ଧକ ବହୁତ ଆସିଥାଏ, ନାଇଁ କି? ତେଣୁ କାର୍ଯ୍ୟକ୍ରମ ଗୁଡ଼ିକୁ ସଫଳ ରୂପାୟନ କରିବା ସମୟରେ ସଂସ୍ଥାର ଦୁର୍ବଳତା ବି ପଦାରେ ପଡ଼ିଥାଏ। ଯେପରି ଏସଡିଜିର କାର୍ଯ୍ୟକ୍ରମରେ ତୃତୀୟ ଲିଙ୍ଗ ଯୋଉମାନେ ରହିଲେ, ତାଙ୍କ ସମାନତା ପାଇଁ କୌଣସି ପଦକ୍ଷେପ ନେବା ବିଷୟରେ ଉଲ୍ଲେଖ ନାହିଁ। ତେଣୁ ତୃତୀୟ ଲିଙ୍ଗ ନାଗରିକଙ୍କର ସମାନତା ପାଇଁ କାର୍ଯ୍ୟ କରୁଥିବା କିଛି ଦେଶ ଏକାଠି ଏ ବିଷୟରେ ଆପତ୍ତି ଉଠାଇଛନ୍ତି ଯେ ସେମାନଙ୍କ ପାଇଁ ଏଇ ଯୋଉ ସଷ୍ଟେନେବୁଲ ଡେଭଲପମେଣ୍ଟ ଗୋଲ୍ସ ଭିତରେ ତାଙ୍କ ପାଇଁ କୌଣସି କଣ କିଛି ନାହିଁ ବ୍ୟବସ୍ଥା। ଏହା ଏକ ବିବାଦମାନ ବିଷୟ। ତେଣୁକରି ସେମାନଙ୍କୁ ବି ଏଥିରେ ସମାନ ଭାବରେ ରଖାଯିବା କଥା। ତେଣୁ ଯେହେତୁ ସେମାନଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ, ଏଇଟା ଗୋଟେ ବିବାଦ ଘେରକୁ ପଳେଇଛି। ତେଣୁ ବିବାଦମାନ ବିଷୟ ହୋଇଥିବାରୁ ଏସଡିଜିରେ ଏହି ଶ୍ରେଣୀଙ୍କ ବିଷୟରେ କୌଣସି ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇ ନାହିଁ। କାରଣ କଣ ନା ଏସଡିଜି ଲିଙ୍ଗଗତ ପାର୍ଥକ୍ୟ ଉର୍ଦ୍ଧ୍ୱକୁ ଉଠି ପୃଥିବୀର ସବୁ ଦେଶର ସବୁ ବର୍ଗର ଲୋକଙ୍କର ସମାନତା ପାଇଁକି ଚେଷ୍ଟା କରୁଛି, ସମାନତା ବିଷୟରେ କହୁଛି। କିନ୍ତୁ ଏଠି ସମାନତା ରହିଲା କୋଉଠି, ଯୋଉଠି ତୃତୀୟ ଲିଙ୍ଗ ବି ତ ସେମାନେ ଗୋଟେ ସମାଜର ଗୋଟେ ପାର୍ଟ ନା, ଗୋଟେ ଭାଗ। ତେଣୁ ସେମାନେ ଯେହେତୁ ଏଠି ତାଙ୍କୁ କୌଣସି ପ୍ରକାର ସ୍ଥାନିତ କରାଯାଇନି, ତେଣୁ ଏଇଟା ସେ ପଏଣ୍ଟକୁ ଜଷ୍ଟିଫାଇ କରୁନି ନାଇଁ। କିନ୍ତୁ ଏସଡିଜିର କାର୍ଯ୍ୟକାରିତା ମନ୍ଥର ଗତିରେ ଆଗଉଛି ଏବଂ ଏହା 2030 ମସିହା ସୁଦ୍ଧା ନିଜର ଲକ୍ଷ୍ୟ ହାସଲରେ ଅସଫଳ ହେବ ବୋଲି କିଛି ସମାଲୋଚକ ଆଶଙ୍କା ପ୍ରକାଶ କରିଛନ୍ତି। ତେଣୁ ଆମର ଯୋଉ ଏସଡିଜିରେ ଯୋଉ ଲକ୍ଷ୍ୟ ରହିଛି ଯେ ଯାହା ଯାହା 17ଟା ଆମେ ଲକ୍ଷ୍ୟ ବିଷୟରେ ଏଠି ଆଲୋଚନା କଲେ, ସେ ସବୁକୁ 2030 ମସିହା ସୁଦ୍ଧା ହାସଲ କରିବା ପାଇଁ। କିନ୍ତୁ ବର୍ତ୍ତମାନ ହେଲାଣି 2023। ତେଣୁ ଏ ଯୋଉ ଲକ୍ଷ୍ୟକୁ ଆମେ ହାସଲ କରିବା କ୍ଷେତ୍ରରେ ଯୋଉ ପ୍ରଗତି, ତାହା ବହୁତ ଧୀର ମନ୍ଥର ହେଇଯାଇଛି। ତେଣୁ ସମାଲୋଚକ ମାନଙ୍କର ଆଶଙ୍କା ଯେ 2030 ସୁଦ୍ଧା କୌଣସି ପ୍ରକାରେ ଆମେ ଏଇ ଲକ୍ଷ୍ୟକୁ ହାସଲ କରିପାରିବା ନାହିଁ। କିନ୍ତୁ ପୃଥିବୀର ସବୁ ଦେଶର ସରକାର ଏସଡିଜିର କାର୍ଯ୍ୟଗୁଡ଼ିକୁ ନିୟମିତ ଭାବେ ନିଜ ନିଜ ଦେଶରେ ପ୍ରଣୟନ କରିବା ପାଇଁ ସହମତି ଦେବା ଓ ଆଗ୍ରହ ପ୍ରକାଶ କରିବା ଏକ ବଡ଼ ସଫଳତା, ଯେ ସମସ୍ତେ ନିଜ ନିଜ ଦେଶରେ କେମିତି ଏଇଟା ପ୍ରଣୟନ ହବ ବୋଲି ସମସ୍ତେ ଆଗେଇ ଆସିକିରି ତାଙ୍କର ଦେଖେଇଛନ୍ତି, ସକାରାତ୍ମକ ଦେଖେଇଛନ୍ତି ଭାବନା। ତେଣୁ ସବୁ ଦେଶ ଉପଲବ୍ଧି କରିଛନ୍ତି ଯେ ପୃଥିବୀର ସବୁ ଦେଶର ଏବଂ ସବୁ ଶ୍ରେଣୀର ଲୋକଙ୍କର ସୁଖ ସମୃଦ୍ଧି ପରସ୍ପର ସହିତ ଗୋଟିଏ ଶୃଙ୍ଖଳରେ ଯୋଡ଼ି ହୋଇ ରହିଛି। ବୁଝିହେଲା? ତେଣୁ ଇଏ ଥିଲା ଆଜିର ଆମର ଆଲୋଚନା, କଣ ନା ତମର ସଷ୍ଟେନେବୁଲ ଡେଭଲପମେଣ୍ଟ ଗୋଲ୍ସ ବିଷୟରେ। ସଷ୍ଟେନେବୁଲ ଡେଭଲପମେଣ୍ଟକୁ ଆମେ ବିଭିନ୍ନ ପ୍ରକାର ଆକାରରେ ବୁଝିପାରିବା, ଯେମିତି ତୁମର ନିରବଚ୍ଛିନ୍ନ ପ୍ରଗତି ବା ତୁମର ନିରନ୍ତର ପ୍ରଗତି। ହଁ, ଏଠି ଗୋଟେ ଜାଣିଲ ପରିପୋଷଣକାରୀ ପ୍ରଗତି, ହଁ, ବା ତମର ଉନ୍ନତି। ତେଣୁ ଆଜି ମୁଁ ଆଶା କରୁଛି ତୁମେ କ୍ଲାସଟିରୁ ସବୁ କିଛି ବୁଝିପାରିଥିବ। ଅତି ସରଳ ଭାବରେ ମୁଁ ବୁଝିବା ପାଇଁ ଚେଷ୍ଟା କରିଛି। ଯଦି ବି କିଛି କୋଉଠି ବୁଝି ନ ପାରିଥିବ, ତାହେଲେ ମୋତେ ତମେ ବକ୍ସରେ ଗୋଟେ ମେସେଜ କରିଦେଲେ ମୁଁ ତୁମକୁ ତୁମର ଆବଶ୍ୟକତା ଅନୁସାରେ ଆଉ କିଛି ସାହାଯ୍ୟ କରିପାରିବି। ଠିକ୍ ଅଛି, ତାହେଲେ ଆଜି ଆମର ଏଇ ଭିଡ଼ିଓଟି ଏଇଠି ସରିଛି। ଆମେ ବିଦାୟ ନେବା। ବିଦାୟ ନେବା ପୂର୍ବରୁ ମୁଁ ତୁମକୁ ପୁଣି ଥରେ ଅନୁରୋଧ କରିବି, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖିଛ ଆଜି କିମ୍ବା ଯେଉଁମାନେ ଅଲରେଡ଼ି ଦେଖିଛ କିନ୍ତୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତେଣୁ ପ୍ଲିଜ୍ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିବା ସହିତ ତୁମେ ତୁମ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବ, ଯାହାଫଳରେ ଆଗକୁ ଆସୁଥିବା ପରୀକ୍ଷାରେ ସେମାନେ ଠିକ୍ ଭାବେ ପ୍ରିପେୟାର ହେଇପାରିବେ। ଆଉ ଏଇ ଚ୍ୟାନେଲଟି ଗୋଟିଏ ସବୁ ପାଇଁ, ଏଇ ପେପର ପାଇଁ ସଲ୍ୟୁସନର ମାର୍ଗ। ତୁମେ ଏଇଠୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପାଇବ, ଏଇଠୁ ପ୍ରିଭିୟସ୍ ଇୟର କୋଶ୍ଚିନ୍ ବି ପାଇବ। ଆଉ ଏଇ ବର୍ଷ ଏ ସିଲାବସ୍ ଯେହେତୁ ନୂଆ, ତେଣୁ ତୁମ ସମସ୍ତଙ୍କୁ ଟିକେ ଟିକେ ଏହା ପ୍ରତି ପ୍ରଯତ୍ନ ହେବାକୁ ପଡ଼ିବ ଏବଂ ଟିକେ ପଢ଼ିବାକୁ ମଧ୍ୟ ପଡ଼ିବ, କାରଣ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଅଛି, 2 ମାର୍କର କୋଶ୍ଚିନ୍ ଅଛି। ତୁମେ ଯଦି ଜିନିଷ ବିଷୟରେ ନ ଜାଣିବ, ଲେଖିବ କେମିତି ନା କ'ଣ? ହଁ, ତେଣୁ ଆମର ୟୁନିଟ୍ 2 ଆଉ ଗୋଟେ କ୍ଲାସ୍ ପରେ ସରିଗଲା ପରେ ମୁଁ ଟିକେ ଚେଷ୍ଟା କରିବି କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ କିଛି ତୁମ ସହିତ ଆଲୋଚନା କରିବା ପାଇଁ। ତାହେଲେ ଆଜି ଆମେ ଏଇଠି ରହିବା। ଆଜି ର ଆଲୋଚନାଟି ଏଇଠି ସରିଯାଇଛି। ଯିବା ପୂର୍ବରୁ ମୁଁ ତୁମ ସମସ୍ତଙ୍କୁ କହିବି ଯେ ମୋ ଚ୍ୟାନେଲର ନାଁ ହେଉଛି କ'ଣ ନା Environ World for Students by Doctor Sudha. ତେଣୁ ଏ ଚ୍ୟାନେଲଟି ତୁମେ ୟୁଟ୍ୟୁବରେ ମୋ ନାଁ ମାରିକିରି ବି ପାଇପାରିବ କିମ୍ବା ଚ୍ୟାନେଲର ନାଁ ଯାହା କହିଲି ତାକୁ ମାରିକି ବି ପାଇପାରିବ। ଆଉ ପ୍ଲେ ଲିଷ୍ଟରୁ ତୁମେ ପୂର୍ବ ଆଲୋଚିତ ଭିଡ଼ିଓ ଗୁଡ଼ିକୁ ବି ଦେଖିପାରିବ। ତା ଛଡ଼ା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ 1 ମାର୍କର କୋଶ୍ଚିନ୍ ସବୁକିଛି ଏଇଠୁ ପାଇଯିବ। ଆଉ ଇଂଲିଶ ମିଡ଼ିୟମ୍ ପିଲା ସେପାରେଟ୍ ପ୍ଲେ ଲିଷ୍ଟ ଦେଖିପାରିବ, ଓଡ଼ିଆ ମିଡ଼ିୟମ୍ ସେପାରେଟ୍ ପ୍ଲେ ଲିଷ୍ଟ ହେଲା। ତେଣୁ ଆଉ ଅଧିକ ଆଜି କିଛି କରିବାନି, ଆଜିର ଆଲୋଚନାଟି ଏଇଠି ରଖିବା। Bye, take care.